ସୋରିଷ ତେଲ ପ୍ରଥମେ ପକାଇଦେବା, ତାପରେ ସୋୟାବିନ୍ ବଢ଼ି ଭାଜିଦେବି। ସୋୟାବିନ୍ ବଢ଼ି ଭଜା ସରିଗଲେ ମସଲା କଷିଦେବି। ଏଇ ମସଲା କରିଛି ସବୁ ଶିଳ ବଟା, ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟ, ପିଆଜ କଟା, 2ଟା ଟମାଟର, ଆଳୁ ଭାଜିଦେବି, କରି ମସଲା ପକାଇବି, ତାପରେ ତରକାରୀ କରିବି। ତରକାରୀ କରିସାରି ରୁଟି କରିବି। ଆଉ ଆଜି ସୋମବାର ରାତି ଭିଡ଼ିଓଟା ରୁଟି ସୋୟାବିନ୍ ତରକାରୀ ଖିଆ ହେବ। ସୋୟାବିନ୍ଟା ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ଦେଉଛି। ତେଲ ପକାଇ ଦେଉଛି, ସୋରିଷ ତେଲ ପକାଇଲେ ଟିକେ ଟେଷ୍ଟ ଲାଗିବ ଭଲ। ତାପରେ ଜିରା ପକାଇଦେଲି। ଗୋଟା ପିଆଜ ପକାଇଦେଲି କାଟିକି। ମସଲା ପକାଇଦେଲି, ଅଦା ମସଲାଟା। ହଳଦୀ ପକାଇଦେଲି। କରି ମସଲା ପକାଇଦେଲି, ଟମାଟର ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ, ଆଳୁଟା ପକାଇଦେଲି, ମସଲା ହେଇଯାଇଛି। ତାପରେ ସୋୟାବିନ୍ ବଡ଼ି ପକାଇଦେଲି। ତରକାରୀଟି ହେଇଯାଇଛି, ବନ୍ଦ କରିଦେଉଛି। ରୁଟି କରିବି। ରୁଟି ତରକାରୀ ରେଡ଼ି ହେଇଗଲା। ଆସନ୍ତୁ ସାଙ୍ଗମାନେ ଖାଇବା ମିଶିକରି।